ଧରାଯାଉ ଆମେ ଭଗବାନଙ୍କୁ ଠିକ ସେ ବୁଝି ପାରୁନାହାନ୍ତି, ଜାଣି ପାରୁନାହାନ୍ତି, ତାହେଲେ ଭକ୍ତି କରିବାଟା କେତେ କଷ୍ଟ। କାରଣ ଆମ ସିଦ୍ଧାନ୍ତ ହିସାବରେ ଆମେ କହୁଛନ୍ତି ଯେ ଭୌତିକ ଜଗତ ସବୁ ଛାଡ, ଭଗବାନଙ୍କୁ ଭକ୍ତି କର, ସବୁ ଛାଡ। ଯେତେବେଳେ ଦେଖନ୍ତୁ ଜଣେ ନର୍ମାଲ ବ୍ୟକ୍ତି ଏବେ ନୂଆ ନୂଆ ମନ୍ଦିର ଆସୁଛନ୍ତି, ତ ମନ୍ଦିର ବି ଆସିଲେ, ପ୍ରୋଗ୍ରାମ ଆଟେଣ୍ଡ କଲେ, ପ୍ରସାଦ ବି ତାକୁ ସାଧାରଣତଃ ନୂଆ ଭକ୍ତକୁ ପ୍ରସାଦ ଅଧିକ ମିଳିବ, ଭଲ ପ୍ରସାଦ ମିଳିବ। ତ ପ୍ରସାଦ ବି ପାଇଲେ, ପୁଣି ଗଲେ ଇଏ ଆଇଡି ମାର୍କେଟରେ ଗୁପଚୁପ ବି ଖାଇଲେ, ଘରକୁ ଗଲେ ନନଭେଜ ହେଇଛି ବି ଖାଇଲେ। ରାତି ଆଗରୁ ଫ୍ରାଇଡେରେ ସବୁବେଳେ ମୁଭି ଗୋଟେ ଦବ, ରାଜା ହିନ୍ଦୁସ୍ତାନୀ ମୁଭିଟା ବି ଦେଖିଲେ ରାତି 12ଟା। ତାଙ୍କ ଲାଇଫଟା ବଢିଆ। କିନ୍ତୁ ଯେତେବେଳେ କୁହାଯିବ ଯେ ଭୌତିକ ଜଗତକୁ ପୁରା ଛାଡିକି ଭକ୍ତି କରେ, ତ କେତେ ଡିଫିକଲ୍ଟ। କାହିଁକି ନା ଡିଫିକଲ୍ଟ? କାରଣ ଏଯାଏଁ ବି ଆମେ ଭଗବାନଙ୍କୁ ବୁଝିବାଟା ବହୁତ ଡିଫିକଲ୍ଟ ହେଇଯାଉଛି। ସତ କଥା, ସବୁ ଭକ୍ତଙ୍କ କ୍ଷେତ୍ରରେ ସେଇଆ ହଉଛି। ଆମେ ହୁଏତ ଜପ କରୁଛନ୍ତି, କିନ୍ତୁ ଏଯାଏଁ ବି ଆମକୁ ଲାଗୁଛି ଯେତେବେଳେ କୃଷ୍ଣ ନାମ ନଉଛନ୍ତି, ରାମଙ୍କ ନାଁ ନଉଛନ୍ତି, ଆମକୁ ଲାଗୁଛି ଯେ ସତରେ ଭଗବାନ ଅଛନ୍ତି।